ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ଅର୍ପଣ କଲେ ମୁକୁଟ। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଢ଼ିଲା ବିଦ୍ୟୁତ ଦର, ଏପ୍ରିଲ 4ରୁ ହୋଇପାରେ ଲାଗୁ। ବିହାରରେ ଘଟିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 4 ମୃତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ ମୋଦି ଯଶୋଶ୍ୱରୀ କାଳୀ ମନ୍ଦିରରେ ଦର୍ଶନ କରିବା ସହିତ ମା କାଳୀଙ୍କୁ ସୁନାରୂପା ମୁକୁଟ ଅର୍ପଣ କରିଥିଲେ। ସମଗ୍ର ବିଶ୍ୱକୁ କରୋନା ମହାମାରୀରୁ ମୁକ୍ତ ହେବା ଲାଗି ପ୍ରଧାନମନ୍ତ୍ରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେ ଶେଖ୍ ମୁଜିବ ଉର୍ ରହମାନ ସ୍ମାରକ ପହଞ୍ଚି ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ମୋଦି ଉରକାଣ୍ଡି ମନ୍ଦିର ଗସ୍ତ କରିଥିଲେ। ଏ ଗସ୍ତ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଜି ଅନେକ ବୁଝାମଣାପତ୍ର ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ଶେଖ୍ ମୁଜିବ ଉର୍ ରହମାନ ସ୍ମାରକରେ ମହାନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେଠାରେ ଥିବା ଭିଜିଟର ବୁକ୍ରେ ବାର୍ତ୍ତା ଉଲ୍ଲେଖ କରିଥିଲେ। ସେଥିରେ ମୋଦି କିଛି ବାର୍ତ୍ତା ଲେଖି ନିଜର ଦସ୍ତଖତ କରିଥିଲେ। ସେଠାରେ ଚାରା ରୋପଣ ମଧ୍ୟ କରିଥିଲେ। Bureau report, DTV Odia. ରାଜ୍ୟରେ ବଢ଼ିଲା ବିଦ୍ୟୁତ ଦର, ୟୁନିଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି ହୋଇଛି। ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିକୁ ଓଇଆରସି ପକ୍ଷରୁ ମଞ୍ଜୁରୀ ମିଳିଛି। ଏପ୍ରିଲ 4ରୁ ଲାଗୁ ହୋଇପାରେ ବର୍ଦ୍ଧିତ ଦର, କିନ୍ତୁ ବିପିଏଲ୍ ଏବଂ ଜଳସେଚନ ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ ରହିଛି। ସୂଚନା ଅନୁଯାୟୀ ମିଟର ରେଣ୍ଟ ମାସିକ ସର୍ବନିମ୍ନ ଚାର୍ଜ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଏବଂ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ବିଲ୍ରେ 2% ରିହାତି ରହିଛି। ଏପରିକି ଡିଜିଟାଲରେ ପେମେଣ୍ଟ କଲେ ଉପଭୋକ୍ତାଙ୍କୁ ରିହାତି ମିଳିବ। ଏହା ବ୍ୟତୀତ ସମସ୍ତ ପ୍ରିପେଡ୍ ଉପଭୋକ୍ତାଙ୍କୁ ମଧ୍ୟ 2% ରିହାତି ମିଳିବ। Report, DTV Odia. ବିହାରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦିଲ୍ଲୀରୁ ଘରକୁ ଫେରୁଥିବା ଗୋଟିଏ ପରିବାରର 4 ଜଣ ସଦସ୍ୟ ମୃତ୍ୟୁ ହୋଇଥିବା ନେଇ ଆଜି ଖବର ମିଳିଛି। ବିହାର ଗୋପାଳଗଞ୍ଜ ଜିଲ୍ଲାର ମହମ୍ମଦପୁର ଥାନା ଅନ୍ତର୍ଗତ ଡୁମାରୀଘାଟ ମହାସେତୁ ଉପରେ ଆଜି ବିଳମ୍ବିତ ରାତିରେ ଲଙ୍କା ବୋଝେଇ ଟ୍ରକ୍ କାର ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାରରେ ଥିବା ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦମ୍ପତି, ଦୁଇ ଶିଶୁଙ୍କ ମଧ୍ୟରେ ଜଣେ ପୁଅ ଓ ଝିଅ ରହିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ଉକ୍ତ ପରିବାର ହୋଲି ପାଇଁ ନିଜ ଘରକୁ ଫେରୁଥିବା ସମୟରେ ଡୁମାରୀଘାଟ ମହାସେତୁ ଉପରେ କାର ଓ ଟ୍ରକ୍ ସାମ୍ନାସାମ୍ନି ହୋଇ ଧକ୍କା ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ କାର ଓ ଟ୍ରକ୍କୁ ଜବତ କରିଛି। Bureau report, DTV Odia. Khordha ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ାଘାଟ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ତୃତୀୟ ନୂତନ ଏଟିଏମ୍ ଆକାଉଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କୁ ନେଇ ଦୀପକ କୁମାର ନାଥ ଏହାର ଉଦ୍ଘାଟନ କରିଥିବା ବେଳେ ବୁନା ପାଇକରାୟ, ଅଜୟ ମହାନ୍ତି, ପ୍ରଦୀପ ସାହୁ, ନରେନ୍ଦ୍ର ବିଶ୍ୱାଳ, ପଦ୍ମଚରଣ ଦଳାଇ ଆଦି ସ୍ଥାନୀୟ ଜନସାଧାରଣ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପୁଣି ଆଗାମୀ ସପ୍ତାହରେ ଏଚ୍ଡିଏଫ୍ସି ତରଫରୁ ନୂତନ ଏଟିଏମ୍ ଆକାଉଣ୍ଟର ଶୁଭ ଉଦ୍ଘାଟନ ହେବ। 4 ଗୋଟି ଏଟିଏମ୍ ଆକାଉଣ୍ଟ ହେବା ଯେମିତି ସୁବିଧାଜନକ, ସେହିଭଳି ଭାବରେ ସ୍ଥାନୀୟ ପୋଲିସ ବିଭାଗ ହେଉ କିମ୍ବା ଏଟିଏମ୍ ଆକାଉଣ୍ଟର ବ୍ୟକ୍ତିଗତ ସୁରକ୍ଷାକର୍ମୀ ମୁତୟନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏ ଦିଗରେ ସ୍ଥାନୀୟ ଜନପ୍ରିୟ ଟାଙ୍ଗୀ ଅଧିକାରୀ ସରୋଜ ଉପାଧ୍ୟାୟ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୂର୍ବାହ୍ନ 10ଟା ପରେ ପୁରୀ ଜିଲ୍ଲା ଗୋ ବ୍ଲକ 42 ବାଟିକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାର ଆରଏସ୍ଏସ୍ର ପ୍ରଚାରକ ଓ ଏବିଭିପିର ଜଣେ ଦକ୍ଷ ନେତା ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଦେହାନ୍ତ ହୋଇଯାଇଥିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଖୋଦ୍ କେନ୍ଦ୍ରମନ୍ତ୍ରୀ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ପ୍ରଥମେ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଭେଟି ସମାବେଦନା ଜଣାଇଥିଲେ। 42 ବାଟିରେ ଥିବା ସମସ୍ତ କୁନି କୁନି ପିଲାମାନଙ୍କ ସହ ଖେଳାଖେଳି ସେମାନଙ୍କୁ ଆହୁରି ଉତ୍ସାହିତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଓ ଅନେକ ସାଂଗଠନିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ବହୁତ ପୁରୁଣା ପ୍ରଚାରକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟର ପୂର୍ବତନ ସଂଗଠନ ମନ୍ତ୍ରୀ, ବିଭିନ୍ନ ଦାୟିତ୍ୱରେ ସଂଘ ପରିବାରରେ ସେ ରହି ଆସିଛନ୍ତି, ନିଷ୍ଠାପର ଭାବରେ କାମ ତୁଲେଇଛନ୍ତି। ଏବେ ଯଶୋଦା ସଦନରେ ସେ ପିଲାମାନଙ୍କ ସେବାରେ ଥିଲେ ଆଉ ଦୀର୍ଘ ଦିନ ଧରି ସେ ଥିଲେ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଏଥିରେ ବିଚଳିତ ହେଇଛୁ, ମର୍ମାହତ ହେଇଛୁ। ପରିଣତ ବୟସରେ ତାଙ୍କର
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ଏକ ନୂତନ ସାମାଜିକ ସଂଗଠନ ଗଠିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ସେବା ସଂଘ ନାମରେ ଉକ୍ତ ସଂଗଠନ ଗଠିତ ହୋଇଛି। ସଂଗଠନ ପ୍ରତିଷ୍ଠା ଦିବସରେ ବାଣପୁରରେ ଏକ କାର୍ଯ୍ୟାଳୟ ମଧ୍ୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଭାବେ ଓଡ଼ିଶା ନ୍ୟାୟିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବାଣପୁରର ଝିଅ କୃଷ୍ଣା ସୁବୁଦ୍ଧିଙ୍କୁ ସମ୍ମାନିତ କରାଯାଇଛି। ସଂଗଠନର ପ୍ରତିଷ୍ଠା ଦିବସରେ ସଦସ୍ୟମାନେ ଏକ ଶପଥ ପାଠ କରିଥିଲେ। ପ୍ରାୟ 70 ଜଣ ଯୁବକ ପ୍ରତିଷ୍ଠା ଦିବସରେ ଯୋଗଦେଇ ସଂଗଠନର ସଦସ୍ୟତା ଗ୍ରହଣ କରିବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସତ୍ୟନାରାୟଣ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଅଜୟ ଦାସ, ବୈରାଗୀ ଚରଣ ବଳ ଏବଂ ମୁଖ୍ୟ ବକ୍ତା ଜିତେନ୍ଦ୍ର ସାମନ୍ତରାୟ ଆଦି ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କୁ ଅଭିଭାଷଣ ପ୍ରଦାନ କରି ଉତ୍ସାହିତ କରିଥିଲେ। ଆୟୋଜିତ ସଭାରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ବରୀ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ କରି ବରୀ ବଣିକ ସଂଘ ଓ ଟ୍ରାକ୍ଟର ମାଲିକ ସଂଘ ତରଫରୁ ସ୍ଥାନୀୟ ଜାଗୁଳାଇ ପୀଠଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ପୂର୍ବରୁ ଘଟିଥିବା ଏକ ମାମଲାରେ ବରୀ ପୋଲିସ କର୍ମଚାରୀକୁ ପ୍ରତିବାଦ କରି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ପ୍ରତିବାଦ କରିବା ସହ ଟାୟାର ଜାଳି ରାସ୍ତାରୋକ କରିବା ଓ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ବରୀ ପୋଲିସ ତରଫରୁ ମଧ୍ୟସ୍ଥି କରିଥିବା କିଛି ସ୍ଥାନୀୟ ଅଞ୍ଚଳଙ୍କ ସମେତ 22 ଜଣଙ୍କ ନାମରେ ଏକ ମାମଲା ରୁଜୁ କରାଯିବା ପରେ ଉଭୟ ସଂଘ ଏହାକୁ ତୀବ୍ର ନିନ୍ଦା କରିଛି। 7 ଦିନ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିଶ୍ରୁତି ଅନୁଯାୟୀ ମାମଲା ପ୍ରତ୍ୟାହାର କରାନଯାଏ ବରୀ ବଜାର ବଣିକ ସଂଘ ଓ ଟ୍ରାକ୍ଟର ମାଲିକ ସଂଘ ବରୀ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରମ୍ପା ପଞ୍ଚାୟତର ସରପଞ୍ଚ ବିଜୟ କିଶୋର ସାହାଣୀ, ଟ୍ରାକ୍ଟର ମାଲିକ ସଂଘର ସଭାପତି ମାନସ ଜେନା, ପ୍ରମୋଦ ଜେନା, ନିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସେଦିନ ଯେଉଁ ପ୍ରକାର ଏଠି ତ୍ରୁଟି ପୋଲିସ ମାନେ କଲେ, ତାର ସମାଧାନ ହେଲା ପରେ ଯେଉଁ ବ୍ୟକ୍ତିମାନଙ୍କ ନାଁରେ ମାନେ ବିନା ଦୋଷରେ ଯେଉଁମାନେ କି ମୀମାଂସାରେ ଥିଲେ, ସେମାନଙ୍କ ନାଁରେ ଯେଉଁଭଳିଆ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଯଦି ଏହାର ସଠିକ ବିଚାର ନ କରାଯାଏ, 7 ଦିନ ଭିତରେ ଇଏ ମହା ଆନ୍ଦୋଳନରେ ପରିଣତ ହେବ।
ଆରେ ମୋର ନୀରବ ମୁଁ ଶୁଣିଲି ଯେତେବେଳେ, ମୁଁ 3 ଦିନ ହେଲା ଶୁଣିଲିନି। ଗୋଟେ ହାଇସ୍କୁଲ ପଡ଼ିଆରେ ଗୋଟେ ମିଟିଂ କରୁଥିଲେ, ମୋତେ ଡାକିଥିଲେ। ମୁଁ ଏତେ ଗୋଟେ ଲୋକ ନାଁରେ ମକଦ୍ଦମା ଦେଖିକି ମୋତେ ଭଲ ଲାଗିଲାନି। ତାପରେ ମୁଁ ଆଇଆଇସିଙ୍କୁ ଭେଟିବି ବୋଲି ଦୁଇଥର ବି ଯାଇଛି, ଗୋଟେ ଦେଖା ମିଳିଲାନି। ତା ପରନ୍ତୁ ଯେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଗଲେ ବି ଯେହେତୁ ଗୋଟେ ଇଏ କଲେ, ପଦକ୍ଷେପ ନେଲେ, ମୁଁ ଆଉ ଜାଣିନି, ମୁଁ ଅନ୍ୟ ବ୍ୟସ୍ତରେ ଥିଲି। ଏବେ ମଧ୍ୟ ମୁଁ ଅନୁଭବ କରୁଛି ହୁଏତ ଆମକୁ ଡାକିଲେ ହୁଏତ ଆମ ସହିତ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା। ଏଇଟା ମୁଁ କାହିଁ ମୋ ଓପିନିଅନ୍, ଏଭଳି ଭାବରେ ପ୍ରଶାସନିକ ଢଙ୍ଗ ଏଭଳି ଭାବରେ ଦେଖେଇଲେ ତାହେଲେ ଜନସାଧାରଣ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେବେ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଏବେ ଗ୍ରୀଷ୍ମ ପ୍ରଭାବ ଆସୁଥିବା ବେଳେ ଏବେଠାରୁ ବୁନ୍ଦେ ଶୁଦ୍ଧ ପାନୀୟ ଜଳ ପାଇଁ ଆଉଟୁପାଉଟୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର, କନ୍ତଳବାଇ ଓ ଭୂଷୁଣ୍ଡପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ବାଲିପାଟପୁର ଓ ଭୂଷଣ୍ଡପୁର ପଞ୍ଚାୟତଠାରେ ମେଗାୱାଟ ପାନୀୟ ପ୍ରକଳ୍ପ ଜଳ ଯୋଜନା ଚାଲିଛି, କିନ୍ତୁ ତାହା ବିଳମ୍ବ ହୋଇଥିବାରୁ ଏ ଗ୍ରାମରେ କୂପ ଓ ନଳକୂପ ପାଣି ବ୍ୟବହାର କରୁଥିବା ବେଳେ ପିଇବା ପାଣି ପାଇଁ ପ୍ରତ୍ୟେକ ଘର 3ରୁ 4 ଡ୍ରମ୍ କିଣି ପିଉଛନ୍ତି ଅଞ୍ଚଳବାସୀ। ଏ ସମସ୍ୟା ବିଷୟରେ ଆମେ ସ୍ଥାନୀୟ ଲୋକପ୍ରତିନିଧି ଓ ପଞ୍ଚାୟତ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ଏହାର ସମାଧାନ ହୋଇପାରିନି ବୋଲି କହିଛନ୍ତି ଗ୍ରାମବାସୀ। ଏ ବିଷୟରେ ଆମେ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ର ବେହେରା ଓ ଜିଲ୍ଲା ଅଧିକାରୀ ପିଡିଙ୍କ ସହିତ ଯୋଗାଯୋଗ କରିଥିଲୁ। ଅତିଶୀଘ୍ର ସେ ସମସ୍ୟା ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଏମାନଙ୍କ ପାଖରେ କେବେ ପହଞ୍ଚି ପାରୁଛି ପାନୀୟ ଜଳ ସହାୟତା।
ଆମ ଗାଁରେ ଜଳ ସମସ୍ୟା ହେଲା, ଆମ ଏଇ କୂଅରେ ସେ ଆମେ ସମସ୍ତେ ପାଣି ପିଉছি, ହେଲେ 1000 ଉପରେ ଲୋକ ପିଉଛନ୍ତି। ସେଇ ଗରମ ଦିନ ହେଲେ ପାଣି 3-4 ମାସ ହେଲା ପାଣି ପାଉନି, ସେଥିପାଇଁ ଆମେ କିଣିକିନା ଖାଉছি। କୂଅ ଶୁଖିଯାଉଛି, ଆଉ ଭଲ ପାଣି ବ୍ୟବସ୍ଥା କିଛି ହେଲେ ନାହିଁ।
ଆମର ଏଇ ଖରାଟିଆ ଦିନ ଆସିଲେ ମାଆମାନେ ଯାହା ଯାଉଛନ୍ତି ଏଇଠି ପାଣି ପାଇଁ ବହୁତ ଦୂର ବାଟ, ଯାଇକି ମାଇଲ 2 ମାଇଲ ଅତିକ୍ରମ କରୁଛନ୍ତି, ମୁଣ୍ଡେଇକି ପାଣି ଆଣୁଛନ୍ତି। ପିଇବା ପାଣି ଏତେ ଅଭାବ ଯେ ଲୋକମାନେ ହନ୍ତସନ୍ତ ବି ହେଉଛନ୍ତି। ତେଣୁ ଆମର ଏଇ ଯେଉଁ ଟିକେ ପୂର୍ବରୁ ଯେଉଁ ବକ୍ତବ୍ୟ ଦେଲେ ପାଣି ପ୍ରକଳ୍ପ ବିଷୟରେ, ସେ ଏନି ଟାଇମ୍ ଆଜି ନୁହେଁ ସଦାବେଳେ ସେ ଆମର ଦୁଇଟା ପଞ୍ଚାୟତରେ ପାଣି ଦେଉଛନ୍ତି। ତା'ର ପାଣି ହେଉଛି ମଧୁର ପାଣିଟା ଆମେ ଖାଇବାକୁ ଭଲ ପାଉଛେ, କିନ୍ତୁ ରୋଷେଇ ପାଣିଟା ଅଲଗା ଆମେ କୂଅରୁ କାଢ଼ୁଛେ। କିନ୍ତୁ ପାଣି ପ୍ରକଳ୍ପ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତା'ର ଯୋଜନାବଦ୍ଧ କରିକି ରହିଛନ୍ତି ପାଇପ୍ ଦ୍ୱାରା, କିନ୍ତୁ ଯୋଜନା ଠିକ୍ ଭାବରେ ପରିଚାଳିତ ହେଇନି, ଯାହାଫଳରେ କି ଆମେ ହନ୍ତସନ୍ତ ହେଉଛୁ।
ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ପାଣି ପ୍ରୋବ୍ଲେମ୍। ଆମେ ପିଇବା ପାଣି ପାଇଁ ଏଣେ ତେଣେ ଦୌଡ଼ୁଛୁ।
କାହା କୂଅରୁ ଖରା ତାତିରେ ଦୌଡ଼ୁଛୁ, ପୋଖରୀ ନଳକୂଅ କେଉଁଠୁ କେଉଁଠୁ ଖୋଜି ଖୋଜିକି ପାଣି ଆଣୁଛୁ। ଆଉ ଖରାରେ ତ ଲାଇନ୍ରେ ଛିଡ଼ା ହେଉଛି, ରାତିରେ ମଶା ବି ଖାଇକି ମାଡ଼ ଖାଇକି ପାଣି ଆଣିବାକୁ ପଡ଼ୁଛି ଆମକୁ। ଆମେ ସରପଞ୍ଚ, ଆମ ତ ସରକାରଙ୍କ ଠାରୁ ଏଇ ନିବେଦନ ହେଉଛି, ସରପଞ୍ଚକୁ ଟିକେ ଇଏ କରନ୍ତୁ, ଆମକୁ ପାଣି ପିଇବା ପାଣି ସୁବିଧା କରନ୍ତୁ ଆମ ସରପଞ୍ଚ। ଆଉ।
ମୁଁ ଏଠି ଦୁଇଟା ପଞ୍ଚାୟତରେ ପାଣି ଦେଉଛି, ଦିନକୁ 2ଥର, 3ଥର, 4ଥର ଏମିତି ଆସୁଛୁ। ଏଠି ଖାରି ପାଣି, ଯେହେତୁ ପାଣିର ସରକାର ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି, ତେଣୁକରି ସେମାନେ ପିଇବା ପାଇଁ ଓନ୍ଲି ନେଉଛନ୍ତି ଏ ପାଣି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କଟକରେ ଆଜି ଥ୍ରୋ ବଲ୍ ପ୍ରିମିୟର ଲିଗ୍ ଏବଂ ପ୍ରଜ୍ଞା ମେମୋରିଆଲ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ OMP ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 27 ଓ 28 ତାରିଖରେ ରେଲୱେ ପଡ଼ିଆରେ ଏହି ଖେଳ ହେବ ବୋଲି ଘୋଷଣା ହୋଇଥିଲା। ଏଥିରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ କୁମାର ବେହେରା ଯୋଗଦେବେ। ଏହି ପ୍ରତିଯୋଗିତାରେ ପରିଚାଳକ କୈଳାସ ବାରିକ ଏବଂ ଚେୟାରମ୍ୟାନ ଲୋକନାଥ ଲେଙ୍କା ସୂଚନା ଦେଇଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 110 ଜଣ ଖେଳାଳି ନେଇ ପୁରୁଷର 8ଟି ଦଳ ଓ ମହିଳାମାନଙ୍କର 4ଟି ଦଳ ଗଠନ କରାଯାଇଛି। ସରକାରଙ୍କ କୋଭିଡ-19 ନିୟମକୁ ମାନି ସମସ୍ତ ଖେଳାଳି ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିରେ ସଦାଶିବ ଦାସ, ଦେବାଶିଷ ମହାନ୍ତି, ସମରେନ୍ଦ୍ର ସ୍ୱାଇଁ, ତପନ ମହାନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଯେଉଁ ଥ୍ରୋବଲ୍ ଖେଳ ହେଉଛି, ତାର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପେପର ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ଖେଳ ବହୁତ ଭଲ ଭାବରେ ଆମେ ଓଡ଼ିଶାରେ ଖେଳୁଛୁ ଏବଂ ପ୍ରାୟ ଦୀର୍ଘ 10 ବର୍ଷ ଧରି ଓଡ଼ିଶା ଥ୍ରୋବଲ୍ ରାଜ୍ୟ ନ୍ୟାସନାଲରେ ଟ୍ରଫି ଏବଂ ମେଡ଼ାଲ୍ସ ଜିତିଛନ୍ତି। କେବଳ ମେଡ଼ାଲ୍ସ ନୁହଁ, ରନର୍ସ ଅପ୍ ଆଣ୍ଡ ଚାମ୍ପିୟନ୍ସ ଆମେ ପ୍ରତ୍ୟେକ ଥର ଜିତିକି ଆସିଛୁ। ତ ସରକାରକୁ ଆମେ ସରକାର ତରଫରୁ ଆମର ଅପେକ୍ଷା ଅଛି ଯେ ଆମକୁ ସୁବିଧା ଓ ସୁଯୋଗ ପ୍ରଦାନ କରାଯାଉ।
କଟକରୁ MD ଜାୱଦଙ୍କ ରିପୋର୍ଟ, DTV Odia. ପ୍ରତିବର୍ଷ ଭଳି ଚଳିତ ବର୍ଷ ଟାଙ୍ଗୀ ଉପିମରା ପାଟନାର ପ୍ରସିଦ୍ଧ ଦେବୀପୀଠ ମା ନାରାୟଣୀ ଦେବୀଙ୍କ ପୀଠରେ ଚଣ୍ଡୀ ମହାଯଜ୍ଞ ଆନନ୍ଦ ଉତ୍ସାହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମାଙ୍କ ପୀଠରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଚଣ୍ଡୀ ମହାଯଜ୍ଞ 3 ଦିନ ଧରି ଚାଲିଥିଲା। 3 ଦିନ ପରେ ଏହାର ପୂର୍ଣ୍ଣାହୁତି ପ୍ରଭୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଭକ୍ତମାନଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ମାଙ୍କ ପୀଠରେ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭକ୍ତମାନଙ୍କ ସୁରକ୍ଷା ଓ ପ୍ରସାଦ ସେବନକୁ ଶୃଙ୍ଖଳିତ କରିବା ପାଇଁ ଟାଙ୍ଗୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମଦର ଟେରେସା ସେବା ସଂଘ ପକ୍ଷରୁ ଭକ୍ତମାନଙ୍କ ପଦସେବା କରାଯାଇଥିଲା। ଏହାପରେ ହଜାର ହଜାର ଭକ୍ତମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ର ସରକାରଙ୍କ 3ଟି କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ଟିଟିଲାଗଡ଼ କଂଗ୍ରେସ କମିଟି ସମର୍ଥନ ଜଣାଇଛି। ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ପିକେଟିଂ କରି ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, କୋର୍ଟକୁ ବନ୍ଦ କରିଥିଲେ। ଏହି ବନ୍ଦ ପାଳନକୁ ସମର୍ଥନ କରି ଟିଟିଲାଗଡ଼ କଂଗ୍ରେସ ନଗର ସଭାପତି ପ୍ରବାସ ବହିଦାର, ମାଧବ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସରକାର ଯେଉଁ କଲା କୃଷି ବିରୋଧୀ ଆଇନ ଆଣିଛନ୍ତି, ସେହି ଆଇନ ବିରୋଧରେ ସାରା ଭାରତର ଚାଷୀ ଦିଲ୍ଲୀର ରାଜରାସ୍ତାରେ ଦୀର୍ଘ 100ରୁ 150 ଦିନ ହେଲା ଖରା ବର୍ଷା ଶୀତରେ ଲଢ଼େଇ କରୁଛନ୍ତି। ଅନେକ ଚାଷୀ ଜୀବନ ଦାନ ମଧ୍ୟ ଦେଇଛନ୍ତି, କିନ୍ତୁ ଏ ସରକାର, ଏ ବିଜେପି ସରକାରର ଆଖି ନିଦ୍ରା ଖୋଲୁନି। ଆମେ ବିଜେପି ସରକାରର ଏ କଲା କୃଷି ବିରୋଧୀ ଆଇନକୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ସେ କଲା କୃଷି ବିରୋଧୀ ଆଇନକେ ପ୍ରତ୍ୟାଖ୍ୟାନ କରୁ। ତତ୍ ସଙ୍ଗେ ସଙ୍ଗେ ଆଜି ଯେଉଁ ଭାରତ ବନ୍ଦର ଡାକରା ଦେଇଛି ଚାଷୀ ସଂଗଠନ, ସେ ଚାଷୀ ସଂଗଠନକେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଓଡ଼ିଶା ସରକାର ବି ଆଜି ତାଙ୍କର ସମର୍ଥନ ଦେଇଛନ୍ତି। ତ ଆମେ ସରକାରକେ ଦାବି କରୁଛୁ ଯେ ତାଙ୍କର ସେ କଲା କୃଷି ବିରୋଧୀ ଆଇନକେ ସେ ପ୍ରତ୍ୟାଖ୍ୟାନ କରୁ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଓଡ଼ିଶାରେ ପ୍ରାୟ 18ଟି ଗୋଷ୍ଠୀ ବେତାର କେନ୍ଦ୍ର ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏକାଠି ହୋଇଥିଲେ ଏହାର ସଦସ୍ୟମାନେ। ଏହି ଭିନ୍ନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଗୋଷ୍ଠୀ ବେତାର କେନ୍ଦ୍ର ଓଡ଼ିଶା ସଂଘ। ଡକ୍ଟର ଶିଶିର ଦାସଙ୍କ ସଭାପତିତ୍ୱରେ ଚାଲିଥିଲା ଏହି ଦୁଇଦିନିଆ କାର୍ଯ୍ୟକ୍ରମ। ଗୋଷ୍ଠୀ ବେତାର କେନ୍ଦ୍ର ସଦସ୍ୟମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ଅତି ସୁନ୍ଦର ବୁଝାମଣା। ଆଗାମୀ ଦିନରେ କିପରି ଓଡ଼ିଶାରେ ଆହୁରି ଗୋଷ୍ଠୀ ବେତାର କେନ୍ଦ୍ର ଖୋଲାଯିବ ଓ ଓଡ଼ିଶାର ସମସ୍ତ ବର୍ଗର ଜନତାଙ୍କ ଉନ୍ନତି ପାଇଁ ଗୋଷ୍ଠୀ ବେତାର କେନ୍ଦ୍ର କିପରି କାମ କରିବ, ଏହା ଥିଲା ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ରେଡିଓ ସୁରଭି, ରେଡିଓ ସ୍ୱରାଜ, ଓ ରେଡିଓ ସ୍ୱାଗତମର ମୁଖ୍ୟଙ୍କ ସହ କର୍ମକର୍ତ୍ତା ଓ ରେଡିଓ ରିପୋର୍ଟରମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଶିଶିର ଦାସ, ଏନ୍.ଏ. ଶାହା ଅନସାରୀ, ବିଶ୍ୱଜିତ ପାଢ଼ୀ, ବିକାଶ ମହାପାତ୍ର, ନିହାର ରଞ୍ଜନ ପଣ୍ଡା ପ୍ରମୁଖଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। କାର୍ଯ୍ୟକ୍ରମଟିକୁ ସଂଯୋଜକ କରିଥିଲେ ସୁଶ୍ରୀ ସ୍ୱାଗତିକା।
କମ୍ୟୁନିଟି ରେଡ଼ିଓ ମାନେ ଆମେ ଏକାଠି ହେଲୁ, ଏଇଟା ହେଉଛି ସବୁଠୁ ବଡ଼ ଷ୍ଟ୍ରେନ୍ଥ। ଆମେ ଶୋ କରୁଛୁ କି yes, we are unitedly stand and ବହୁତ କିଛି କରିବାର ମଧ୍ୟ ଆମ ଭିତରେ କ୍ଷମତା ଅଛି।
ସମସ୍ତଙ୍କ ଭିତରେ କିଭଳି ଭାବରେ ଅଧିକ ସମନ୍ୱୟ ସୃଷ୍ଟି ହେବ, ଯେଉଁ କମ୍ୟୁନିଟି ରେଡ଼ିଓ ଷ୍ଟେସନ ମାନେ ଅଛନ୍ତି, ଯେଉଁମାନେ ଏତେ ସୁନ୍ଦର କାମ କରୁଛନ୍ତି, ତାଙ୍କର କର୍ମକର୍ତ୍ତାମାନେ ଅନ୍ୟ ଷ୍ଟେସନର କର୍ମକର୍ତ୍ତାଙ୍କୁ ମଧ୍ୟ ଜାଣିବେ, ଚିହ୍ନିବେ, ତାଙ୍କ କାମ କଥା ଶୁଣିବେ ଏବଂ ନିଜ କାମ କଥା ମଧ୍ୟ ତାଙ୍କୁ କହିବେ। ତା ଛଡ଼ା ଓଡ଼ିଶାରେ ଯେଉଁ ଆମେ କନ୍ଧମାଳ ଜିଲ୍ଲାକୁ ଆସିଛେ, ଏଇ ଯେଉଁ କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ଅଛି ଏବଂ ଆଜି ଯେଉଁଭଳି ଭାବରେ ଏଇ 2 ଦିନ ଧରି ପରିଭ୍ରମଣ କାର୍ଯ୍ୟକ୍ରମ କରାଗଲା ଏବଂ ଆଜି ମୁଖ୍ୟତଃ ଭାବରେ ଯେଉଁ ଆମର ବାଲିଗୁଡ଼ାରେ ଥିବା ବନବାସୀ ସେବା ସମିତିକି ଆମେ ଆସିଛେ, ଆ ଦ୍ୱାରା ପ୍ରକୃତରେ ଭିଜିଟ୍ କଲା ପରେ ଆମକୁ ଲାଗିଲା ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କେତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି।
କଟକରୁ ଏମ୍ଡି ଜାୱଦଙ୍କ ରିପୋର୍ଟ, DTV Odia. Balangir ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ମୁରିବାହାଲ ବ୍ଲକ ସିରୁଲଲ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଜଣେ ଆଦିବାସୀଙ୍କ ରୟତି ଜମି ଉପରେ ନିର୍ମାଣ ହୋଇଛି ବୋଲି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଭିଯୋଗ କରିଛି। କୁହାଯାଉଛି ଯେ ରୟତିଦାର ପ୍ରଜାମାନେ ହାଇସ୍କୁଲ ନିର୍ମାଣ ହୋଇଥିବା ଜମିକୁ ବିକ୍ରି କରିନାହାନ୍ତି କିମ୍ବା ହସ୍ତାନ୍ତର ପାଇଁ ଉପଜିଲ୍ଲାପାଳ ଟିଟିଲାଗଡ଼ଙ୍କଠାରୁ ଅନୁମତି ନେଇନାହାନ୍ତି। ଅଥଚ ସ୍କୁଲ କର୍ତ୍ତୃପକ୍ଷ ଦିନକୁ ଦିନ ଆଦିବାସୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ସ୍କୁଲ ବିଲ୍ଡିଂ ନିର୍ମାଣ କରୁଛନ୍ତି। ଏହାକୁ ପ୍ରତିବାଦ କରି ଆକୁଳ ପ୍ରଧାନୀ ଏବଂ ଜୟସିଂ ପ୍ରଧାନୀ ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଦିବାସୀ ଜମି ମାଲିକାନା ଥିବା ପୀଡ଼ିତା ପରିବାରଙ୍କୁ ଉପେକ୍ଷା କରିଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ଆଦିବାସୀ ପରିବାରର ଅଭିଯୋଗକୁ ଭିତ୍ତି କରି ସ୍କୁଲ କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି, ବେଆଇନ ଦଖଲ, ଜବରଦଖଲ, ଅନଧିକାର ହସ୍ତକ୍ଷେପକୁ ସଂଘ ଦୃଢ଼ ନିନ୍ଦା କରିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ବ୍ରଜକିଶୋର ସିଂ, ଉପସଭାପତି ରାଜୀବ କୁଅଁର, ଭୁବନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସ୍କୁଲ ଗଣଶିକ୍ଷା ବିଭାଗ ତାକୁ ହଡ଼ପ କରିକିରି ତାର ଜମିରେ ବିଲ୍ଡିଂ ବନେଇକିରି ଇହାଦେ ରହିଛନ୍, ଅକ୍ତିଆର କରିଛନ୍, ତାକେ ଠକିଛନ୍। ତ ୟାର ଗଭର୍ଣ୍ଣମେଣ୍ଟ ଶୀଘ୍ର ପ୍ରତିକାର କରବାର କଥା। ଏଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟର ଦୃଷ୍ଟିକେ ଆଣୁଛୁ ଯେ ଏଇ ନିରୀହ ଆଦିବାସୀ ଯୁବକକେ ଯଥାଶୀଘ୍ର ଚାକିରି ଦଉନ୍ ଏବଂ ତାର ସେ ଜମିର ଉପଯୁକ୍ତ ମୂଲ୍ୟ ବି ଦଉନ୍, ଯେନ୍ଟା ମାର୍କେଟରେ ଯାହା ହେବା ଦଉନ୍।
ଟିଟିଲାଗଡ଼ରୁ ମହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଡହଡହ ଖରା ସାଙ୍ଗକୁ ବଢୁଛି ତାତି। ଶୁଦ୍ଧ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଉଦଳା ବ୍ଲକ ତାଲାଟୋଲା ଗାଁ ବାସିନ୍ଦା। 40ରୁ 50 ପରିବାର ବସବାସ କରୁଥିବା ବେଳେ ପାଣି ଏବଂ ଗମନାଗମନର ହେଉଛି ମୁଖ୍ୟ ସମସ୍ୟା। ସରକାର ଗାଁକୁ ଶୁଦ୍ଧ ପାଣି ଟିକେ ଯୋଗାଇବା ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଇବା ନିମନ୍ତେ ଉପଯୋଗୀ ହୋଇନଥିଲେ ମଧ୍ୟ ପାଣି ପାଇଁ ଅନ୍ୟ ଉପାୟ କିଛି ନଥିବାରୁ ଚୁଆଁ ପାଣି ହିଁ ବ୍ୟବହାର କରିଥାନ୍ତି ଉକ୍ତ ଗାଁର ଲୋକେ। ଗମନାଗମନର ସମସ୍ୟା ନ କହିଲେ ଭଲ। ଗାଁର ଲୋକଙ୍କର ଦେହ ଖରାପ ହେଲେ କିମ୍ବା ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସଟିଏ ଗାଁ ଭିତରକୁ ଆସିପାରୁନଥିବାରୁ ଖଟିଆରେ ବୁହାଯାଏ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ। ଏହା ଆଜି ନୁହେଁ, ଦୀର୍ଘ ଦିନ ଧରି ଉକ୍ତ ସମସ୍ୟା ଲାଗି ରହିଥିବା ବେଳେ ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା କହିଛନ୍ତି ଗାଁର ଲୋକେ। ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ତାଲାଟୋଲା ଗ୍ରାମବାସୀଙ୍କ ଦୁଃଖ।
ସାର୍, ପାଣି ପାଇଁ ପାହାଡ଼ କଡ଼ରୁ ପାଣି ନେଉଛୁ। ଏ ଝିଅ ଇଏ ବୋହୂ ଛୁଆମାନେ ଛୁଆ କାଖେଇକି ପାଣି ନେଉଛନ୍ତି। ରାସ୍ତାର ଉନ୍ନତି କିଛି ନାହିଁ। ଯାହା ଗର୍ଭବତୀମାନେ ଯାଉଛନ୍ତି, ବୋହିକି ନେଇଯାଉଛନ୍ତି ଇଏ ମେନ୍ ସଡ଼କ ପର୍ଯ୍ୟନ୍ତ। ସାର୍, କାହାକୁ ଜଣେଇବା କୁହନ୍ତୁ? ଆମେ ଯେ ଠିକ୍ ଇଲେକ୍ସନ୍ ବେଳକୁ ଲୋକ ଆସିଯିବେ, ଆମକୁ ଭୋଟ ଦିଅ, ଏପର୍ଯ୍ୟନ୍ତ ବି ଠିକ୍ ହେଇନି।
ପାଣିର ବହୁତ ସମସ୍ୟା ସାର୍। ଏମିତିରେ ବି ଆମର ଗାଁରେ ଟ୍ୟୁବୱେଲ୍ କି କୂଅ ନାହିଁ। ଆମ ଗାଁରେ ହେଉଛି 43 ଘର ହେବ, ଆଉ ପାହାଡ଼ ତଳୁ ଆମେ ପାଣି ନେଉଛୁ। ଏମିତି ଖରାଦିନେ ବହୁତ ପାଣିର ପ୍ରୋବ୍ଲେମ୍। ଏମିତି ଏଇ ଯେଉଁ ଆମେ ହାତରେ ଖୋଳିକି ଯେଉଁ ଏଇଠୁ ପାଣି ନେଉଛେ, ଏଇଟା ଖରା ପାଗରେ ବହୁତ ଶୁଖିଯାଏ, ଆଉ ପାଣି ପାଇଁ ଆମକୁ ବହୁତ ଅସୁବିଧା ହୁଏ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia.
ଟୋକନ ଅଛି, ହେଲେ ଧାନ ନେଉନାହାନ୍ତି ସୋସାଇଟି। ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏପଟେ କିଛି ଲୋକ ଚଞ୍ଚକତା କରି ଆବଶ୍ୟକ ପରିମାଣରୁ ଅଧିକ ଧାନ ଦେଉଥିବା ଅଭିଯୋଗ ହୋଇଛି। ସେଥିପାଇଁ ଚାଷୀମାନେ ଅଭିଯୋଗ କଲା ପରେ ଏକ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ମଣ୍ଡିର। ଏହି ଧାନ ମଣ୍ଡିରେ କିଛି ଚାଷୀ ଧାନ ଦେଇଥିବା ସମୟରେ ଆଉ କିଛି ଚାଷୀ ଚଞ୍ଚକତା କରି ଅଧିକ ଧାନ ବିକ୍ରି ହୋଇଥିବା ଅଭିଯୋଗ ଆସିଛି। ତେବେ ଏହି ସୋସାଇଟିରେ ଟାର୍ଗେଟ ଠାରୁ ପ୍ରାୟ 5000 କ୍ୱିଣ୍ଟାଲ ଧାନ ଅଧିକ ଟୋକେନ୍ ଦେଇଦେଇଥିବା ହେତୁ ଏଭଳି ସମସ୍ୟା ଉପୁଜିଛି ବୋଲି ସୋସାଇଟି ସମ୍ପାଦିକା କହିଛନ୍ତି। ଯଦି ଆଗାମୀ ଦିନରେ ଚାଷୀମାନଙ୍କ ଏ ସମସ୍ୟାକୁ ଦୂର ନ ହେବ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ସମସ୍ୟା ଆମେ ସେଇଟା ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଆମ ଟୋକନ କ୍ୟାନସେଲ୍ ହେଲା। ଆମେ ଯେଉଁ ଧାନ ଦେଇପାରିଲୁନି, ଆମ ଟୋକନ କ'ଣ ପାଇଁ କ୍ୟାନସେଲ୍ ହେଲା? ସେତେବେଳେ ଟାର୍ଗେଟ୍ ଥିଲା କି ନାହିଁ? ଯଦି ଟାର୍ଗେଟ୍ ଥିଲା, ତାହେଲେ ଆମ ଟୋକନରେ ଧାନ କାହିଁକି ନିଆଗଲାନି? ଆମେ ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆମର ଯେଉଁମାନେ ଚାଷୀ ସେମାନେ ଧାନ ଦିଅନ୍ତୁ।
ମୋତେ କହିଲେ ଆମର ସୋସାଇଟିରେ ନିୟମ ହେଇଛି ଜଣକେ ଥରେ ଲେଖା ଦେବେ। ଆଜ୍ଞା, ମୁଁ ଦେଖିଲା ବେଳକୁ ରେକର୍ଡ଼ ବାହାରୁଛି 3 ଥର, 4 ଥର, 2 ଥର, ଯାହାର ଯାହା ଆସିଛି ବହୁତ ଚାଷୀଙ୍କର ସରିଯାଇଛି, କିନ୍ତୁ ମୋ ଧାନ ଗଣ୍ଡାକ ଯାଇପାରିଲାନି। ମୁଁ ବାଧ୍ୟ ହେଲି, ସେଇଥିପାଇଁ ଦରଖାସ୍ତ କରି ସରକାରଙ୍କୁ ନିବେଦନ କଲି ଏଟାକୁ ବିଚାର କରାଯାଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ପୌରକେଲା ତେଲ ନଦୀ କୂଳରେ ଥିବା ରିସିଡାର ଚାଷୀ ଟୁନୁ ସାହୁଙ୍କ ଫଳ ବଗିଚାରେ ନିଆଁ ଲଗାଇଥିବା ଦୁର୍ବୃତ୍ତ ଫେରାର ମାରିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳନ୍ତି ଗଛ ଓ ଅନ୍ୟାନ୍ୟ ଆସବାବ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେହି ଜଣେ ଦୁର୍ବୃତ୍ତ ନିକଟସ୍ଥ ଜମିରେ ନିଆଁ ଲଗାଇବାରୁ ସେହି ନିଆଁ ବ୍ୟାପିଯାଇ ତାଙ୍କର 5 ଏକର ପରିମିତ ଫଳ ବଗିଚାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଥିବା ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏନେଇ ସେ ସ୍ଥାନୀୟ ତହସିଲଦାର ଓ ରିସିଡା ଆର୍ଆଇ ଓମ୍ ରାମପୁର ଥାନା ଅଧିକାରୀଙ୍କୁ ଦେଇଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଜଳସେଚନ ପ୍ରକ୍ରିୟାରେ ପାଇପ୍ ମଧ୍ୟ ପୋଡ଼ି ଯାଇଥିବା ଅଭିଯୋଗ କରିଛନ୍ତି। ପରେ ଖବର ପାଇ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ବିଳମ୍ବିତ ସନ୍ଧ୍ୟା ଯାଏଁ ନିଆଁ ଲିଭାଇଥିଲେ ମଧ୍ୟ ବହୁ କ୍ଷୟକ୍ଷତି ଘଟିଥିଲା। ଏନେଇ ଏମ୍ ରାମପୁର ଥାନା ଅଧିକାରୀ ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ତନାଘନା ଜାରି ରଖିଥିବା ସୂଚନା ଦେଇଛନ୍ତି।
ଇନେ ଆମର ବଗିଚା ଗୋଟେ କରାହେଇଥିଲା, ଫାର୍ମ ହାଉସ୍। କେନ୍ ଗୋଟେ ଦୁର୍ବୃତ୍ତ ଗୋଟେ ନିଆଁ ଲଗେଇ ଦେଇଛେ। ଆମର ମିନିମମ୍ 1000 କଦଳୀ ଗଛ, 100 ଆମ୍ ଗଛ, ଆରୁ ନୂଆ ନୂଆ ଭେରାଇଟିର ଯେନ୍ଟାକି ଆମର ଡାଲଚିନି, ସପେଟା, ଲବଙ୍ଗ, ନ୍ୟୁ ଟେକ୍ନୋଲୋଜିରେ ଚାଷ କରବାର୍ ଲାଗି ଆମେ ସବୁ ଏଇଟା କରିକରି ସବୁ କରିଥିଲୁ। ଯେନ୍ଟାକି ଡ୍ରିପ୍ ସ୍ପ୍ରିଙ୍କଲର୍ ସିଷ୍ଟମ୍ ସବୁ ଥିଲା, ସବୁ ନିଆଁ ଲାଗିକରି ସବୁ ପୋଡ଼ି ଯାଇଛି। ଫାୟାର୍ ଷ୍ଟେସନ୍ର ସମସ୍ତେ ଆଇଥିଲେ। ଆସିଲା ବେଳକେ ସବୁ ତ ପୋଡ଼ିକିରି ହେଟା ହେଇଯାଇଥିଲା ନ, ତଥାପି ଲାଷ୍ଟରେ ଯେତେ ଥିଲା ସବୁ ଲିଭାଲିଭି କଲେ।
ଏମ୍ ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଆଜି ଦ୍ୱିତୀୟ ଦିନ। ଏହି ଅବସରରେ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଅର୍ପଣ କଲେ ମୁକୁଟ। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଢ଼ିଲା ବିଦ୍ୟୁତ ଦର, ଏପ୍ରିଲ 4ରୁ ହୋଇପାରେ ଲାଗୁ। ବିହାରରେ ଘଟିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 4 ମୃତ।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।